Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ମାତା ମା ମଠରେ ଦେଖିବା ଖଞ୍ଜଣି ଭଜନ, ସେ ଭିଡ଼ିଓ ଦେଖିବା। ଯଦି ଏ ଚ୍ୟାନେଲରେ ନୁଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେ ଭଜନ ଦେଖିବା। ତ ଫ୍ରେଣ୍ଡସ୍, ଆଗ ମଠ ପରିସର ବୁଲିଯିବା, ଦେଖିବା ମଠରେ କେମିତି ମାତା ମା ମାନେ ରହୁଛନ୍ତି, କେମିତି ତାଙ୍କର ଜୀବନଯାପନ ଓ କେମିତି ତାଙ୍କର ଇଏ। ଦେଖିପାରୁଥିବେ, ଇଏ ରହିଛି ମାତା ମା ମାନଙ୍କର ଚୁଲି। ଏଇଠାରେ ରୋଷେଇ କରି ମାତା ମା ମାନେ ଖାଆନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଶ୍ରମ, ମାତା ମା ମାନଙ୍କ ଆଶ୍ରମ, ରହିବା ଆଶ୍ରମ ଦେଖିବା ଏବଂ ତାଙ୍କ ଭଜନ ବି ଆଜି ଏଥିରେ ରହିଛି। ତ ଫ୍ରେଣ୍ଡସ୍, ଆଗ କିଛି ମଠ ଆଶ୍ରମ ପରିଭ୍ରମଣ କରିଦେବା। ତାପରେ ଇଏ ଦେଖିପାରୁଥିବେ, ସାମ୍ନାରେ ରହିଛନ୍ତି ମାତା ମା ମାନେ। ତ ଆଉ କିଛି ସମୟ ପରେ ମାତା ମା ମାନେ ଭଜନ କରିବେ। ପ୍ରଥମେ ଆଗ ମନ୍ଦିର ନୀତି ଝାଡ଼ୁ କରିବେ, ତାପରେ ରହିଛି ଭଜନ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ମାତା ମା ଝାଡ଼ୁ କରିବେ, ମନ୍ଦିର ଝାଡ଼ୁ କରିବେ, ଦେଖିବା। ତାପରେ ରହିଛି ଭଜନ। ତ ଦେଖିପାରୁଥିବେ, ଇଏ ରହିଛି ମାତା ମା ପ୍ରଭୁଙ୍କ ଲାବଣ୍ୟ ମାତା ଆଶ୍ରମ। ଏ ମାତା ମଠର ନାଁ ରହିଛି ଲାବଣ୍ୟ ମାତା ଆଶ୍ରମ। ଦେଖିପାରୁଥିବେ ମାତା ମା ମାନେ କେମିତି ଝାଡ଼ୁ କରୁଛନ୍ତି ପ୍ରଭୁଙ୍କ ଦ୍ୱାର। ତ ଫ୍ରେଣ୍ଡସ୍, ଝାଡ଼ୁ ପରେ ପ୍ରଭୁଙ୍କ ତାଙ୍କ ଦୁଆରେ ହେବ ଭଜନ, ଅଲେଖ ମଠ ଭଜନ। ତ ସେଇ ଭିଡ଼ିଓ ବି ଦେଖିବା। ତ ଫ୍ରେଣ୍ଡସ୍, ଇଏ ରହିଛି ମାତା ମଠ ପରିସର, ଲାବଣ୍ୟ ମାତା ଆଶ୍ରମ। ଜଷ୍ଟ ଶୂନ୍ୟ ମନ୍ଦିରଠୁ ଟିକେ ଭିତରକୁ ରହିଛି, ରାଇଟ୍ ସାଇଡ଼୍। ତ ଶୂନ୍ୟ ମନ୍ଦିରକୁ ଯିବା ଆଉଛନ୍ତି, ରାଇଟ୍ ସାଇଡ଼୍ ନିଶ୍ଚିନ୍ତ ଯାଆନ୍ତୁ, ମାତା ମଠ ଦେଖନ୍ତୁ। ତ ଇଏ ରହିଛି ମାତା ମଠ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ। ତ ବର୍ତ୍ତମାନ ମାତା ମା ଝାଡ଼ୁ ସାରି ତାପରେ ଭଜନ, ମହିମା ଭଜନ ଆରମ୍ଭ ହେବ, ଖଞ୍ଜଣି ଭଜନ ମାତା ମା ମାନଙ୍କର। ତ ପୁରୁଣା ବି କିଛି ଭିଡ଼ିଓ ମୁଁ ଛାଡ଼ିଥିଲି ମାତା ମଠର, ଯଦି ବି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଇଏ ରହିଛନ୍ତି ମାତା ମା, ଦେଖିପାରୁଥିବେ ମାତା ମା ପ୍ରଭୁଙ୍କ ଦ୍ୱାରା ଝାଡ଼ୁ କରୁଛନ୍ତି। ଆଉ କିଛି ସମୟ ପରେ ନୀତି ହେବ। ପ୍ରଥମେ ଆଗ ଭଜନ କରିବେ, ତ ସନ୍ଧ୍ୟାରେ ଶରଣ ଦର୍ଶନ କରିବେ। ତ ଏଇ ଭିଡ଼ିଓରେ ତ ସେସବୁ ଦେଖିପାରିବେନି। ଯଦି ବି ଶରଣ ଦର୍ଶନ ସନ୍ଧ୍ୟାବେଳେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଯାଇ ଦେଖିପାରିବେ ମାତା ମଠର ଭିଡ଼ିଓ। ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ମାତା ମା ମାନ ଏଇ ଇଏରେ ପୂଜା କରୁଛନ୍ତି। ତ ଦେଖିପାରୁଥିବେ ଆଙ୍କରି ମାନେ ପ୍ରଭୁଙ୍କ ବାସନ ଧୁଆ ଧୋଇ ଚାଲିଛି। ଏଥିରେ ଜଳ ଅର୍ପଣ ହେବ ପ୍ରଭୁଙ୍କ ପାଖରେ। ତ ସେ ପରେ ତ ଆଉ କିଛି ସମୟ ପରେ ମାତା ମା ମାନେ ଭଜନ କରିବେ। ତ ଦେଖିବା, ଭଜନ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ରହିଛି ମହିମା ସ୍ୱାମୀଙ୍କ କୂଅ। ତ ଏଇଠାରୁ ପାଣି ନେଇ ମାତା ମା ମାନେ ପୂଜା କରନ୍ତି। ଏ ରହିଲା, ବାସନ ଧୋଇ ସାରିଲେଣି ପ୍ରଭୁଙ୍କର। ତ ଅବିକା ଭଜନ ଷ୍ଟାର୍ଟ ହେବ, ଦେଖିବା, ଭଜନ ଷ୍ଟାର୍ଟ କରିବା।
ହେଇନି ପ୍ରାକ୍ଟିସ, ପ୍ରାକ୍ଟିସ ହେଇନି। ମହାବ୍ରହ୍ମ ମହିମା ଅଲେଖ, କୃପା କର ମହାବାହୁ ହେ ମହାବାହୁ, କୃପା କର ମହାବାହୁ ହେ ମହାବାହୁ, କୃପା କର ମହାବାହୁ। ଆଜ୍ଞାରେ କୋଟି ଜନ୍ମ, ଆଜ୍ଞାରେ କୋଟି ଜଗି ବସି କାଳ କରୁଛି ଦୁର୍ବଳ, ଯେସନେ ଖାତକ ସାହୁ। ଜଗି ବସି କାଳ କରୁଛି ଦୁର୍ବଳ, ଯେସନେ ଖାତକ ସାହୁ। ସଂସାର ସାଗରେ ପଡ଼ି ନିରନ୍ତରେ, ସଂସାର ସାଗରେ ପଡ଼ି ନିରନ୍ତରେ, ବୁଦ୍ଧି ଦିଶୁ ନାହିଁ ଆଉ ହେ ମହାବାହୁ, ବୁଦ୍ଧି ଦିଶୁ ନାହିଁ ଆଉ। ଘଟେ ଘଟେ ବାସ ଏ କଳି ପୁରୁଷ, ତାର ବଡ଼ି ମାକେ କହୁ। ଘଟେ ଘଟେ ବାସ ଏ କଳି ପୁରୁଷ, ତାର ବଡ଼ି ମାକେ କହୁ। ମାୟା ଜାଲ ପ୍ରାୟ ଆବରିଛି କାଏ, ମାୟା ଜାଲ ପ୍ରାୟ ଆବରିଛି କାଏ, ସତ୍ୟ ଧର୍ମ ଥାଉଁ ଥାଉଁ ହେ ମହାବାହୁ, ସତ୍ୟ ଧର୍ମ ଥାଉଁ ଥାଉଁ ହେ ମହାବାହୁ, ସତ୍ୟ ଧର୍ମ ଥାଉଁ ଥାଉଁ। ଏ ପିଣ୍ଡ ବ୍ରହ୍ମାଣ୍ଡ ହୋଇ ଖଣ୍ଡ ଖଣ୍ଡ, ଦମ୍ଭେ ରହୁ ନାହିଁ ଆଉ। ଏ ପିଣ୍ଡ ବ୍ରହ୍ମାଣ୍ଡ ହୋଇ ଖଣ୍ଡ ଖଣ୍ଡ, ଦମ୍ଭେ ରହୁ ନାହିଁ ଆଉ। ଦିବସ ରଜନୀ ପକାଉଛି ହାନି, ଦିବସ ରଜନୀ ପକାଉଛି ହାନି, ମାୟା କଳ୍ପ କାଳ ରାହୁ ହେ ମହାବାହୁ, ମାୟା କଳ୍ପ କାଳ ରାହୁ ହେ ମହାବାହୁ, ମାୟା କଳ୍ପ କାଳ ରାହୁ। ଏ ପିଣ୍ଡ ବ୍ରହ୍ମାଣ୍ଡ ହୋଇ ଖଣ୍ଡ ଖଣ୍ଡ, ଦମ୍ଭେ ରହୁ ନାହିଁ ଆଉ। ଏ ପିଣ୍ଡ ବ୍ରହ୍ମାଣ୍ଡ ହୋଇ ଖଣ୍ଡ ଖଣ୍ଡ, ଦମ୍ଭେ ରହୁ ନାହିଁ ଆଉ। ଦିବସ ରଜନୀ ପକାଉଛି ହାନି, ଦିବସ ରଜନୀ ପକାଉଛି ହାନି, ମାୟା କଳ୍ପ କାଳ ରାହୁ ହେ ମହାବାହୁ, ମାୟା କଳ୍ପ କାଳ ରାହୁ ହେ ମହାବାହୁ, ମାୟା କଳ୍ପ କାଳ ରାହୁ ହେ ମହାବାହୁ, ମାୟା କଳ୍ପ କାଳ ରାହୁ। ଅବନା ମନ୍ଦିରୁ ପ୍ରଭୁ ଶ୍ରୀ ଛାମୁରୁ ରକ୍ଷା ବାରେ ମାତ୍ର ହେଉ। ଅବନା ମନ୍ଦିରୁ ପ୍ରଭୁ ଶ୍ରୀ ଛାମୁରୁ ରକ୍ଷା ବାରେ ମାତ୍ର ହେଉ। ନହିଲେ କରୁଣା ଭାସି ଯିବୁ ସିନା, ନହିଲେ କରୁଣା ଭାସି ଯିବୁ ସିନା, ସମ୍ଭାଳି ଧରିବ କେ ହୁଏ ମହାବାହୁ, ସମ୍ଭାଳି ଧରିବ କେ ହୁଏ ମହାବାହୁ, ସମ୍ଭାଳି ଧରିବ କେ। ଏ କଳି ଯୁଗରେ ଉଦ୍ଧରି ନେବାରେ କୃପାର ସାଗର ଯେହୁ। ଏ କଳି ଯୁଗରେ ଉଦ୍ଧରି ନେବାରେ କୃପାର ସାଗର ଯେହୁ। ଗୁରୁପାଦ ଧ୍ୟାଇ ଭଣେ ଭୀମ ଭୋଇ, ଗୁରୁପାଦ ଭଣେ ଭୀମ ଭୋଇ, ଗୁରୁପାଦେ ଚିତ୍ତ ରହୁ ହେ ମହାବାହୁ, ଗୁରୁପାଦେ ଚିତ୍ତ ରହୁ ହେ ମହାବାହୁ, ଗୁରୁପାଦେ ବାହୁ। ଆଜ୍ଞା।
ଫ୍ରେଣ୍ଡସ୍, ଇଏ ଥିଲା ମାତା ମଠର ଅଲେଖ ମଠ ଭଜନ, ଖଞ୍ଜଣି ଭଜନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାତାମାନେ ଭିକ୍ଷା କରିବେ। ତ ଦେଖିପାରୁଥିବେ, ମାତା ମା ମାନେ ବର୍ତ୍ତମାନ ଭିକ୍ଷା କରୁଛନ୍ତି ଭଜନ ସାରି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ତ ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।